पे निसार है मेरा तन मेरा मन। ऐ वतन, ऐ वतन, ऐ वतन, जाने मन, जाने मन, जाने मन। मेरा मुल्क, मेरा देश, मेरा ये वतन, शांति का उन्नत।
ଏହି 75 ବର୍ଷ ସ୍ୱାଧୀନତା ଦିବସରେ ଆମେ ଏହି ଅମୃତ ମହୋତ୍ସବ ପାଳନ କରିଛେ। ଏହି ଅମୃତ ମହୋତ୍ସବର ଅହିଂସା ରଥ ମାଧ୍ୟମରେ ଯେଉଁ ତଥ୍ୟ କିଛି ଆମେ ଜାଣିପାରିନଥିଲେ, ସେହି ତଥ୍ୟ ମାଧ୍ୟମରେ ବହୁତ କିଛି ଜାଣିପାରିଛେ। ଆମେ ଏହି ଓଡ଼ିଶାର ବିଶେଷ କଥା ଜାଣିପାରିନଥିଲେ, କିନ୍ତୁ ଏହି ଅହିଂସା ରଥ ମାଧ୍ୟମରେ ବହୁତ କିଛି ଜାଣିପାରିଛନ୍ତି। ଏହି ଚଳଚ୍ଚିତ୍ର ମାଧ୍ୟମରେ ଏଠାକୁ ଆସି ଆମକୁ ବାଜିରାଉତଙ୍କ ସାହସିକତା ବିଷୟରେ ବହୁତ କିଛି ଜାଣିବାକୁ ମିଳିଛି। ଆମେ ଏହି ଓଡ଼ିଶାର ବହୁତ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ କିଛି ଜାଣିନଥିଲୁ, କିନ୍ତୁ ଏହି ଅହିଂସା ରଥ ଉପରେ ବହୁତ କିଛି ଜାଣିବାକୁ ପାଇଛୁ। ଏହି କାର୍ଯ୍ୟକ୍ରମ ଉପଯୋଗୀ ହୋଇଛି।
ଆଜି ଆମ ପାଖକୁ ଆସିଛି ଅହିଂସା ରଥ ଗାଡ଼ି ଆସିଛି। ଆଉ ଆମର ଦେଶ ସ୍ୱାଧୀନ ହେବାର 75 ବର୍ଷ ପୂର୍ତ୍ତି ଅବସରରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ସବୁ ବ୍ଲକ, ସବୁ ପଞ୍ଚାୟତକୁ ଅହିଂସା ରଥ ଗାଡ଼ି ଆସୁଛି। ତା ଚଳଚ୍ଚିତ୍ର ମାଧ୍ୟମରେ ପ୍ରତ୍ୟେକ ଲୋକ, ଛୋଟ ଛୋଟ ଛୁଆ ସମସ୍ତଙ୍କୁ ଦେଶ ସ୍ୱାଧୀନତା ହେଇଥିବା ସଂଗ୍ରାମ ବିଷୟରେ କିଛି ବୁଝା ହେଉଛି। ସମସ୍ତେ ତା ବିଷୟରେ କିଛି ଜାଣିପାରୁଛନ୍ତି। ଆଉ ତା ବାଦ ଅମୃତ ମହୋତ୍ସବ ମଧ୍ୟ ପାଳନ କରାଯାଉଛି। ପ୍ରତି ଘରେ ତିରଙ୍ଗା ସବୁଆଡ଼େ ଲାଗୁଛି। ଏଇ ଚଳଚ୍ଚିତ୍ର ମାଧ୍ୟମରେ ମୁଁ ଭାବୁଛି, ଯେଉଁମାନେ କିଛି ବି ଜାଣିପାରିନଥିବେ, ସେ ବିଷୟରେ ସମସ୍ତଙ୍କର ଜ୍ଞାନ ହେଇଯାଇଥିବ।
ମୋ ଶଗଡ଼ ଗାଡ଼ି, ମୋ ଓଡ଼ିଆ ବାଡ଼ି, ମୋ ଚନ୍ଦନ ପେଡ଼ିକୁ ମଜା ନାହିଁ କିଛି ରେ, ମଜା ନାହିଁ କିଛି, ସବୁ ସ୍ମୃତି ଅଛି ରେ ମାଟିରେ ବଞ୍ଚି ମୋ ପାନ ବଟୁଆକୁ ତତେ।
ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମରେ 1926 ମସିହା ଅକ୍ଟୋବର ମାସ 5 ତାରିଖରେ ପିତା ହରି ରାଉତ ଏବଂ ମାତା ରାଣିଆ ରାଉତଙ୍କ କୋଳମଣ୍ଡନ କରନ୍ତି ସେ। ବାଜିଙ୍କର ଦୁଇ ଭାଇ ଏବଂ ତିନି ଭଉଣୀ ମଧ୍ୟ ଥିଲେ। ପିତା ହରି ଚାଷ କାମ କରି ନିଜ ପରିବାର ଭରଣ ପୋଷଣ କରନ୍ତି। ପିଲାଟି ଦିନରୁ ବାଜିଙ୍କ ହାବଭାବରେ ବୀରତ୍ୱ ଏବଂ ସାହସର ସଂକେତ ସ୍ପଷ୍ଟ ବାରି ହୋଇ ପଡୁଥିଲା। ବାଜିଙ୍କର ପାଠପଢ଼ା ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଯୋଗୁଁ କେବଳ ଚାଟଶାଳୀ ପର୍ଯ୍ୟନ୍ତ ସୀମିତ ଥିଲା। ପିଲାମାନଙ୍କୁ ଛେଉଣ୍ଡ କରି ବାପା ହରିଆ ଅଳ୍ପ ବୟସରେ ମୃତ୍ୟୁବରଣ କରନ୍ତି। ବିଧବା ମା ରାଣିଆ ପିଲାମାନଙ୍କୁ ଧରି ଖୁବ୍ ଦୁଃଖ କଷ୍ଟରେ ଚଳନ୍ତି।